ଆଉ ହେଲା ତ ବାପା, ଏଇନା ଆଇଲୁ ସବୁ ଦେଖିବାକୁ।
ଗରିବ ଘର ବୋଲି ମୋ ପୁଅ ପିଲାବେଳୁ ଘରର ବୋଝ ମୁଣ୍ଡକୁ ନେଇଥିଲା। ଦିନ ରାତି ଏକ କରି ଖଟୁଥିଲା ପୁରା ପରିବାର ମୁହଁରେ ଦାନା ଗଣ୍ଡେ ଦେବାକୁ। ହେଲେ ଆଜି ଦୈବ ଦାଉ ସାଧିଲା ମୋ ପୁଅ ଉପରେ। କାଲି ଘରେ କହିଯାଇଥିଲା, ରାତିରେ ମାଟି ଉଠା କାମ ସାରିଲେ ସକାଳୁ ଘରକୁ ଫେରି ଆସିବ ବୋଲି। ରାତି ପାହିଲା, ହେଲେ ମୋ ପୁଅ ଫେରିଲାନି। ଗାଁ ଲୋକ ଆମ ଘରେ ଖବର ଦେଲେ, ରାତିରେ ଟ୍ରାକ୍ଟର ଓଲଟିଲା ଆଉ ସେଇ ଟ୍ରାକ୍ଟର ତଳେ ଚାପି ହେଇ ମରିଗଲା ମୋ ପୁଅ। ମୋ କୋଳ ଉଜୁଡ଼ିଗଲା, ମୋ ଘର ଅନ୍ଧାର ହେଇଗଲା। ଏମିତି କିଛି କହି ଭୂଇଁ ଉଣ୍ଡାଳି କାନ୍ଦୁଛି ମା। ଆଉ ପୁଅ ଆଶିଷ ଶୋଇଯାଇଛି ଚିରନିଦ୍ରାରେ। ଯେତେ ଡାକିଲେ ବି ଶୁଣୁନି ଆଉ। ବାପା କଥା ତ କହିଲେ ନ ସରେ। କାନ୍ଦି କାନ୍ଦି ଚେତା ହରେଇ ପଡ଼ୁଛି ବାପା। ପୁଅ ମରିଯାଇଛି ଶୁଣିବା ପରେ ବାପା ପାଟିରୁ ଆଉ କଥା ବାହାରୁନି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଟ୍ରାକ୍ଟର ଯାହାକୁ କାଲି ଯାଏ ଆଶିଷ ଚଲାଉଥିଲା। ଆଉ କାଲି ରାତିରେ ଏଇ ଟ୍ରାକ୍ଟର ତାଙ୍କୁ ମରଣ ମୁହଁକୁ ଠେଲିଦେଲା।
ପୁଅ ଯାଇଥିଲା ରାତିରେ ଗାଡ଼ିରେ କାଲି ଟ୍ରାକ୍ଟର ଦେହରେ, ଆଉ ସକାଳୁ ସକାଳୁ ଖବର ଆଇଲା ଯେ ଏମିତି ହେଇଛି ଖବର ସବୁ।
ଆଉ ଭଣଜା ମୋର ଟ୍ରାକ୍ଟର ଯାଇଥିଲା, କାମ କରୁଥିଲା, ଲେବର କାମ। ସେ ଡ୍ରାଇଭର ଗାଡ଼ି ଟ୍ରାକ୍ଟର ନଉଟେଇ ଦେଇଛି ଆଉ ଡେଥ୍ ହେଇଯାଇଛି। ସେ ମୋତେ ଭଣଜା, ବଡ଼ ଭଣଜା ଫୋନ୍ କଲେ ସକାଳୁ, ମୁଁ ଘରେ ଥିଲି ଆଉ କାନ୍ଦି ବୋବେଇ ମୋତେ କହିଲେ ଏମିତି ଏମିତି ଘଟଣା ହେଇଛି ଆଉ ମାମୁଁ ଶୀଘ୍ର ଆସି ପହଞ୍ଚିବେ। ମୁଁ ଆସି ପହଞ୍ଚି ସାଲେପୁର ପିଏସ୍ସିରେ। ବୁଢ଼ାସିଂ ପଞ୍ଚାୟତ ବୋରା।
ଆଜି ଶ୍ରମିକ ଦିବସରେ ମରିଗଲା ଶ୍ରମିକଟିଏ, ଯାହା କାନ୍ଧରେ ଥିଲା ପୁରା ପରିବାରର ବୋଝ। ଘଟଣା ମୁତାବକ ସାଲେପୁର ଥାନା ଅଧୀନ ଜପକୁଦ ଫାଣ୍ଡି ଭୋରାରେ ଏକ ଟ୍ରାକ୍ଟର କାମ ସାରି ଖାଲି ଗାଡ଼ି ନେଇ ଫେରୁଥିବା ସମୟରେ ଭୋରା ନାଳ ଭିତରକୁ ଓଲଟି ପଡ଼ିଥିଲା। ଡ୍ରାଇଭର ସହିତ 4 ଜଣ ଗୁରୁତର ଆହତ ହୋଇଥିବାରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯାଇଥିଲେ ସ୍ଥାନୀୟ ଲୋକେ। ହେଲେ ଟ୍ରାକ୍ଟର ଡ୍ରାଇଭରର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା ବୋଲି କହିଛନ୍ତି ଡାକ୍ତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଏ ଦୁଃଖଦ ଘଟଣା ସାରା ସାଲେପୁର ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।